ଏହି ଯେ ବନଲତା ପାହାଡ଼, ପାହାଡ଼ ଦିଶେ କେଡ଼େ ସୁନ୍ଦର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଯିବା ତାରାତାରିଣୀ ମନ୍ଦିର ବୁଲିବା ପାଇଁ। ଆମେ ଯାଇକି ପହଞ୍ଚି ଯାଇଥିଲୁ। ଗଲାବେଳେ ତ ସ୍କୁଟିରେ ଯାଇଥିଲୁ। ତାପରେ ଆମେ ସେଠି ଗଲା ପରେ ଜାଣିଲୁ ଯେ ଭିତରକୁ ପର୍ସନାଲ୍ ଗାଡ଼ି ଆଲାଉ ନାହିଁ, ଯାହାର ପାସ୍ ଥିବ ତାକୁ ହିଁ ଛଡ଼ାଯାଏ। ଆମେ ଗାଡ଼ିକୁ ରଖିଦେଇଥିଲୁ, ବସ୍ ପାଇଁ ୱେଟ୍ କରୁଛୁ। ବସ୍ ପ୍ରତି ଅଧଘଣ୍ଟା ଥରେ ଯାଏ। ଟିକଟ୍ ଯିବା ଆସିବା ଦୁଇଟା ଯାକ ମିଶିକି 30 ଟଙ୍କା ନିଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଠି ଗୋଟେ ଭାଇ ଆଣିକି ବହୁତ ସାରା ଆମ୍ବ ଦେଲେ। ମାଙ୍କଡ଼ ଗୁଡ଼ା ସବୁ ଆସିକି ବହୁତ ମନ ଖୁସି ଖାଇଗଲେ। ଖରା ଦିନେ କିଏ ଏମିତି ଦାନ କରିପାରେ କହିଲ? ଲୋକ ତ ଟଙ୍କାଟେ ବି କାହାକୁ ବିନା ଆଶାରେ ଦିଅନ୍ତିନି, ସେ ତ ଏତେ ଗୁଡ଼ା ଆମ୍ବ ଆଣିକି ଦେଲେ, ଦେଖିଲେ ବହୁତ ଖୁସି ଲାଗିଲା। ଭଗବାନ ସେ ଭାଇଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଘର ପାଖରେ ଜଣେ ମା ଅଛନ୍ତି। ଇଏ ମୋତେ ଯୁଆଡ଼େ ବି ଡାକନ୍ତି ବୁଲିବା ପାଇଁ ଯିବା ପାଇଁ, ମୁଁ ବାହାରି ପଡ଼େ। କାରଣ ତାଙ୍କ ସହିତ ଗଲେ ନା ମୋର ପିଲାମାନଙ୍କ ଟେନସନ୍ ଜମା ବି ରହେନି, ଦୁଇଟା ଯାକ ତାଙ୍କ ପାଖରେ ହିଁ ରୁହନ୍ତି। ଆଉ ମା ବି ବହୁତ ସ୍ନେହୀ ଆଉ ବହୁତ କେୟାରିଂ। ଦେଖନ୍ତୁ, ଆମ ଗାଡ଼ି ଉଠୁଛି ଘାଟିକୁ। ଘାଟିରେ ଉଠିବା ବେଳେ ଯେଉଁ ମଜା, ଟିକେ କେୟାରଫୁଲି ଗାଡ଼ି ଡ୍ରାଇଭ୍ କରିବାକୁ ପଡ଼େ, କିନ୍ତୁ ଆମେ ତ ଖାଲି ମଜା ନେବା ଲୋକ, ଡ୍ରାଇଭର ଭାଇ କେୟାରଫୁଲି ଚଲାଉଛନ୍ତି। ଆଉ ଗାଡ଼ି ଆମେ ଉଠୁଛୁ। ଦେଖନ୍ତୁ କେତେ କେତେ ବଡ଼ ଘାଟି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲି ନୂଆ ଦିଶୁଥାଏ। ଏଇ ଯେଉଁ କବିତାର ପଙ୍କ୍ତିଟି ଏଇ ଜାଗାରେ ହିଁ ପ୍ରଯୁଜ୍ୟ ନୁହଁ? ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପାହାଡ଼ ଆକାଶକୁ ଛୁଇଁ ଯାଇଛି। କେତେ ମନୋରମା ଦୃଶ୍ୟ, କେତେ ଚମତ୍କାର ଭଗବାନଙ୍କ ସୃଷ୍ଟି। ଆମେ ଯାଇକି ଉପରେ ପହଞ୍ଚିଗଲୁ, ବହୁତ କମ୍ ସମୟ ଲାଗିଲା। ଏଇଟା ହେଉଛି ତାରାତାରିଣୀ ଟେମ୍ପଲ୍। ଦେଖନ୍ତୁ, ମୁଁ ବହୁତ ଛୋଟବେଳେ ଯାଇଥିଲି, ଏବେ ବହୁତ ଦିନ ହେଲା ଯାଇନଥିଲି, ସେଥିପାଇଁ ନିୟମ ଆମକୁ କିଛି ଜଣା ନଥିଲା। ଆମେ ତ ଗାଡ଼ି ହିଁ ନେଇକି ଉପରକୁ ଉଠିବୁ ବୋଲି ଭାବିଥିଲୁ। ସେମିତି ଆସିଲେ ଟିକେ ମଜା ଲାଗିଥାନ୍ତା, ଏବେ ବି ଚଳିବ। ଆମେ ଏଇଠି ଆମ ଚପଲ ରଖିଦେଲୁ। ଆମେ ଜାଣିନଥିଲୁ ଷ୍ଟାଣ୍ଡ ଥିଲା, ସେଇଟା ପଛରେ ଜାଣିଲୁ, କିନ୍ତୁ ତା ଆଗରୁ ଆମେ ସେଇଠି ରଖିଦେଇଛୁ। ଦେଖନ୍ତୁ, ଇଏ ପୁରା ମାଆଙ୍କର, ମାଆଙ୍କୁ ଛାଡ଼ି ସେ ଜମା ବି ରହେନି। ଆଉ ମୋତେ ତ ସବୁ ଜାଗା ବହୁତ ଭଲ ଲାଗୁଥିଲା, କିନ୍ତୁ ସମୟ ଯେହେତୁ ବହୁତ କମ୍ ନେଇକି ଆମେ ଯାଇଥିଲୁ, ଗାଡ଼ିକୁ ୱେଟ୍ କରିକି ହିଁ ଆମ ସମୟ ଚାଲିଯାଇଥିଲା। ନହେଲେ ଆଉ ଟିକେ ସମୟ ଆମେ ଉପରେ ରହିପାରିଥାନ୍ତୁ। ଏବେ ବହୁତ ଯେତିକି ବି ବୁଲିଛୁ ଚଳିବ, କିନ୍ତୁ ଆଉ ଟିକେ ଅଧିକା ସମୟ ରହିଥିଲେ ଭଲ ଲାଗିଥାନ୍ତା। ସବୁଠୁ ବେଶୀ ଏନ୍ଜୟ ତ ଇଏ ହିଁ କରୁଛି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ନିୟମକୁ ସମ୍ମାନ ଦେଇକି ମୋବାଇଲ ରଖିଦେଇଥିଲି। ଦେଖନ୍ତୁ, ଚାରିଆଡ଼େ ଆମେ କରୁଛୁ। ତାପରେ ଆମେ ଭଲସେ ବୁଲିଲୁ। ମୁଁ ଗୋଟେ ଦୁଇଟା ରିଲ୍ ବନେଇଦେଲି। ତାପରେ ଆମେ ବୁଲିକି ଆସିଲୁ। ହଁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦେଖୁଛନ୍ତି, ଭ୍ୟୁ ତ ଆସୁଛି, କିନ୍ତୁ ମୋର ମନ ଦୁଃଖ ଏଇଥିପାଇଁ ଯେ ଭିଡ଼ିଓ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ। ମା ତ ତାକୁ ଜମା ବି ଛାଡ଼ିବେନି। ଆଉ ବଡ଼ର ଖାଲି ଗୋଟେ ଜିଦି ଯେ ମୋବାଇଲ ମୋତେ ଦେଇଦିଅ, ମୁଁ ଖାଲି ଭିଡ଼ିଓ ବନେଇବି। ମୋବାଇଲ ଦେଲେ କ'ଣ ହେବ? ଏତେ ସାରା ମାଙ୍କଡ଼ ଅଛନ୍ତି, ମୋବାଇଲ ଯଦି ହାତରୁ ଛଡ଼େଇକି ନେଇଯିବେ ତାହେଲେ କ'ଣ କରିବା କହିଲେ ଦେଖି। ଆମେ ଫଟୋ ଉଠାଇବା ପାଇଁ ସମସ୍ତେ ପୋଜ୍ ଦେବାରେ ବ୍ୟସ୍ତ। ତାପରେ ଆମେ ବାହାରେ ଦୀପ ଲଗେଇଦେଲୁ। ଦୀପ ଭିତରେ ଲଗେଇବା ପାଇଁ ଆଲାଉ ନଥିଲା। ଏଇଠି ପ୍ରସାଦ ମିଳେ। ପୁରା ଗହଳି ନଥିଲା, ଯେହେତୁ ଆମେ ଖାଲି ଦିନ ଯାଇଥିଲୁ, କିଛି ପର୍ବପର୍ବାଣି ନଥିଲା, ସେଥିପାଇଁ ବହୁତ ଭଲସେ ଆମେ ଦର୍ଶନ କରିପାରିଲୁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଏତେ ସୁନ୍ଦର ଦୃଶ୍ୟ ଦେଖିଲି। ମୋତେ ପ୍ରାକୃତିକ ଦୃଶ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସମୟ ବହୁତ କମ୍ ହିଁ ଥାଏ। ତ ମା ଆମେ ଏବେ ଗାଡ଼ିକୁ ୱେଟ୍ କରୁଛୁ। ଗାଡ଼ି ଆସିଲେ ଆମେ ତଳକୁ ପଳେଇବୁ। ଆମ ଦେଖା ସରିଲା। ଫାଇନାଲି ଗାଡ଼ି ଆସିଗଲା, ଆମେ ଗାଡ଼ିରେ ବସିଗଲୁ। ଗୋଟେ ଗଲାବେଳେ ହିଁ ଟିକଟ୍ କରିଥିଲୁ, ଆଉ ଆସିଲା ବେଳେ ସେଇ ଟିକଟ୍ ଦେଖେଇକି ଆମେ ପଳେଇ ଆସିଲୁ। ଆମେ କିଛି ଫଟୋ ଉଠାଇ ଦେଇଛୁ। ଦେଖନ୍ତୁ ଫଟୋ ସବୁ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏହି ଯେ ବନଲତା ପାହାଡ଼।
ପାହାଡ଼ ଦିଶେ କେଡ଼େ ସୁନ୍ଦର।